ବାଇଚଢ଼େଇ ନା ଯେମିତି କାମ ବି ସେମିତି। ଅଦ୍ଭୁତ ଏହାର ବସା ବାନ୍ଧିବାର ଶୈଳୀ। ଉଚ୍ଚ ଉଚ୍ଚ ଗଛରେ ବସା ବାନ୍ଧନ୍ତି ଏହି ପକ୍ଷୀମାନେ, ଯାହାକୁ ଦେଖି ସମସ୍ତେ କୁହନ୍ତି ବାଇ ଚଢ଼େଇର କିଅ ବା ଯାଏ, ବା ହେଲେ ବସା ଦୋହଲୁଥାଏ। ଏବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତାଳଗଛମାନଙ୍କରେ ଝୁଲୁଛି ବାଇଚଢ଼େଇର ବସା, ଶୁଭୁଛି କିଚିରିମିଚିରିର ଶବ୍ଦ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବର୍ଷା ଆସିଯାଉଛେନ ଆଉ ସବେ ନିଜ ନିଜର ଘରମାନେ ସଜାବାର୍ ଲାଗି ଲାଗିସନ୍। ଠିକ୍ ସେନ୍ତା ଖଡ଼ିଆ ଚେରେ ଯେନ୍ଟାକି ବାଇଚଢ଼େଇ ବୋଲୁଛନ୍, ସେ ଖଡ଼ିଆ ଚେରେ ବି ତାର୍ ନିଜର ଗୁଡ଼ା ବନେଇ ବସ୍ସି। ଆଉ ଖଡ଼ିଆ ଚେରେ ଗୋଟେ ଏନ୍ତା ଗୋଟେ ଚେରେ ଆଏ, ଯେନ୍ ଚେରେ ଗୋଟେ ସୂକ୍ଷ୍ମ କାରୁକାର୍ଯ୍ୟ ନେଇକରି କାମ କର୍ସି। ମହାପୁରୁ ତାହାକେ ଇଞ୍ଜିନିୟର କରିକି ପଠେଇଛନ୍ ଆଉ ସେଥିର୍ଲାଗି ସେ ତାର୍ ଖଡ଼ିଆ ଗୁଡ଼ାକେ ବନାସି। ଆଉ ଆଗାମୀ ଦିନରେ ଏଇଟା ପରିବେଶ ସୁରକ୍ଷା ଆଉ ଗୋଟେ ଇଞ୍ଜିନିୟରିଂ ବା ଟେକ୍ନିକ୍କେ ସେ ପ୍ରଦର୍ଶନ କରୁଛେ ବୋଲିକିରି ମୁଁ ଭାବୁଛେ।
ବାଇଚଢ଼େଇର ବସା ଏନ୍ତା ହିସାବେ ବନାସି, ସେ ତାର୍ ଭିତରେ ଦାର୍ଶନିକତା, ବୈଜ୍ଞାନିକତା ରହେସି। ତ ଆମେ ମନୁଷ୍ ଗୁଟେ ଯଦି ବସାଟେ ବନଉଛୁଁ ବୋଇଲେ ତାର୍ ଭିତରେ କିଛି କମି ରହିଯାସି ବୋଇଲେ ଧୁକା ପବନ ହେଲେ କେନେ ଉଡ଼ିଯାସି କି ପାଏନ୍ ଗଲି ଯାସି। କିନ୍ତୁ ବାଇଚଢ଼େଇର ବସା ଗୁଟେ ଏତେ ବଢ଼ିଆ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ହେସି, ଯେନ୍ଟାକି ଖରା ବର୍ଷା ଧୁକା ଗରେଲ ଯାହା ହେଲେ ବି ସେ ବାଇଚଢ଼େଇର ବସାଟା ଦୋହଲୁଥିସି ଆର୍ ବାଇଚଢ଼େଇ ଆରାମସେ ତାର୍ ଭିତରେ ରହିଥିସି।
ସାଧାରଣତଃ ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାଇଚଢ଼େଇ ତାର ବସା ବାନ୍ଧିଥାଏ। ଚାଷୀଟିଏ ହେଉ କି ବାଟୋଇଟିଏ, ଯିଏ ବି ବାଇଚଢ଼େଇର ଶବ୍ଦ ଶୁଣେ ଘଡ଼ିଏ ଚାହିଁ ବସେ ବାଇଚଢ଼େଇର ବସାକୁ। ଏ ବସାକୁ ଦେଖି କବିଟିଏ ଲେଖିଯାଏ କେତେ ଯେ କବିତା। ହେଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋପ ପାଇବାକୁ ବସିଲାଣି ବାଇଚଢ଼େଇ। ଏହି ପକ୍ଷୀମାନଙ୍କର ଯତ୍ନ ପାଇଁ ପ୍ରକୃତି ପ୍ରେମୀ ଆଗେଇ ଆସିଲେ ପୁଣି ଆଗ ଭଳି ଶୁଭିବ ବାଇଚଢ଼େଇର ସୁମଧୁର ଗୀତ।
ବାଇଚଢ଼େଇ ଗୋଟେ ତାର ଯେନ୍ ବସା ତିଆରି କରିছে ବହୁତ ସୁନ୍ଦର ଲାଗ୍ସି। ଏଣୁ ଆମେ ଦେଖୁଛୁ ପରିବେଶ ପ୍ରଦୂଷଣ ହେବା ଦ୍ୱାରା ଆମ ସମାଜର ଲୋକମାନେ ବି ଏ ଯେ ପରିବେଶକେ ପ୍ରଦୂଷଣ କରିବା ଦ୍ୱାରା ତାଙ୍କର ସଂଖ୍ୟା ବି କମି ବସଲାନ, ଯେନ୍ଟାକି ଆମର ପରିବେଶ ଲାଗି ଆଗାମୀ ଦିନରେ ଗୋଟେ ଭଲ ସଂକେତ ନୁହେଁ ସେ। ଆଉ ଦୁଇ ନମ୍ବର କଥା ହେଲା, ଦେଖୁନ୍ ପ୍ରତ୍ୟେକ ଜାଗାରେ ଟାୱାର ମାନେ ହେଲା, ଯେମିତି ଦ୍ୱାରା ବାଇଚଢ଼େଇମାନଙ୍କର ସଂଖ୍ୟା ବି କମୁଛେ, ଆଉ ଆଗାମୀ ଦିନରେ ଆଉ କମବା। ତେଣୁ ସରକାର ଯଦି ପ୍ରତି ଦୃଷ୍ଟି ଦେବାର କଥା ଯେ କେନ୍ତିକିରି ତାକୁ ସଂରକ୍ଷଣ ହେବା।
ବାଇଚଢ଼େଇ ପକ୍ଷୀଟି ଯେତିକି ସୁନ୍ଦର, ତାର କିଚିରିମିଚିରି ଶବ୍ଦ ମନକୁ ବେଶ୍ ବିମୋହିତ କରେ ଓ ସମସ୍ତଙ୍କ ହୃଦୟକୁ ବେଶ୍ ଛୁଇଁଥାଏ। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।